ରାଜ୍ୟରେ ଶୀତ କମିବା ସହ ବଢୁଛି କୁହୁଡ଼ି। ଘନ କୁହୁଡ଼ି ନେଇ ଆଜି ପାଇଁ 7 ଜିଲ୍ଲା ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ 200 ମିଟରରୁ କମ୍ ରହିପାରେ ଦୃଶ୍ୟମାନ ଦୂରତା। ସୁନ୍ଦରଗଡ଼ର କୋଇଡା ଏବଂ ରାଉରକେଲାରେ ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ଜୟପୁରରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ରାଜ୍ୟରେ ବିଗିଡୁଛି କି ସ୍ୱାସ୍ଥ୍ୟ ସେବା? ନୀତି ଆୟୋଗଙ୍କର ସ୍ୱାସ୍ଥ୍ୟ ସୂଚକାଙ୍କରେ 14 ନମ୍ବର ସ୍ଥାନରେ ଓଡ଼ିଶା। ପୂର୍ବବର୍ଷ ତୁଳନାରେ 2ଟି ର୍ୟାଙ୍କ ତଳକୁ ଆସିଲା ରାଜ୍ୟ। 2018-19ରେ ଓଡ଼ିଶାର ସ୍ଥାନ ଥିଲା 12। ହେଲ୍ଥ ଇଣ୍ଡେକ୍ସରେ ରାଜ୍ୟ ତଳକୁ ଯିବା ନେଇ ବଢ଼ିଲା ଚିନ୍ତା। 19ଟି ବଡ଼ ରାଜ୍ୟ ମଧ୍ୟରୁ 1 ନମ୍ବରରେ କେରଳ, ଶେଷରେ ୟୁପି। ଟିକାକରଣକୁ ନେଇ ତତ୍ପରତା। ନିର୍ବାଚନ ହେବାକୁ ଥିବା ରାଜ୍ୟକୁ କେନ୍ଦ୍ର ସରକାରଙ୍କର ପରାମର୍ଶ। ଭ୍ୟାକ୍ସିନେସନ ଏବଂ ପରୀକ୍ଷା ସଂଖ୍ୟା ବଢ଼ାଇବାକୁ ଗୁରୁତ୍ୱ। ଏପଟେ ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଲହର ଭଳି ସମସ୍ତ ପ୍ରସ୍ତୁତି କରିବା ସହ ଶିଶୁ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଏଚ୍ଆଇଭି ସଂକ୍ରମିତ ପ୍ରସୂତିଙ୍କୁ ଡାକ୍ତର ଫେରାଇ ଦେବା ଅଭିଯୋଗ। ମାଲକାନଗିରି କୁଜୁମୁଲଗୁମା ଅଞ୍ଚଳରୁ ଆସିଲା ସାଂଘାତିକ ଘଟଣା। ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷଙ୍କ ବିରୋଧରେ ପରିବାର ଲୋକଙ୍କର ଅଭିଯୋଗ। ସିଡିଏମ୍ଓ କହିଲେ, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 2022ରେ ଦେଶରେ ଆରମ୍ଭ ହେବ 5G mobile ସେବା। ମେଟ୍ରୋ ସିଟି ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ସହ ବହୁ ବଡ଼ ସହରରେ ସର୍ଭିସ ଯୋଗାଇବେ ଏୟାରଟେଲ୍ ଏବଂ ରିଲାଏନ୍ସ ଭଳି ଚାରୋଟି ବଡ଼ ଟେଲିକମ୍ କମ୍ପାନୀ। ଗ୍ରାହକ ପାଇବେ ଉନ୍ନତମାନର ସୁବିଧା। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲରେ 5G spectrum ନିଲାମ କରିବ ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ। ଗିରଫ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ କାନପୁରର କୁବେର ବ୍ୟବସାୟୀ ପୀୟୁଷ ଜୈନ। ଘରୁ ଜବତ ହୋଇଥିଲା ନଗଦ 194 କୋଟି ଟଙ୍କା ସହ 23 କିଲୋ ସୁନା। କୋଟି କୋଟିର ଟିକସ ଫାଙ୍କି ଅଭିଯୋଗରେ ଧରାପଡ଼ିଲା। ଜିଏସ୍ଟି ବିଭାଗ ଧରିଥିଲା। ନୋଟ୍ ଗଣିବା ପାଇଁ ବ୍ୟବହୃତ ହୋଇଥିଲା ଆଠଟି ମେସିନ୍। ଧାନ ବିକ୍ରି ପାଇଁ କାନ୍ଦୁଛି ଓଡ଼ିଶା ଚାଷୀ, ହସୁଛନ୍ତି ଛତିଶଗଡ଼ ଚାଷୀ। ପଡ଼ୋଶୀ ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ ବିକ୍ରି। ଓଡ଼ିଶାରେ ବିକ୍ରି ନ ହୋଇ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ଟେନସନ ଏବଂ କଟନୀ ଛଟନୀ ପାଇଁ ହଇରାଣ ଚଷା ପୁଅ। କଳାହାଣ୍ଡି, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ ସ୍ଥିତି ଚିନ୍ତାଜନକ। ଭାରତ ଦକ୍ଷିଣ ଆଫ୍ରିକା ସେଞ୍ଚୁରିଆନ୍ ଟେଷ୍ଟର ଆଜି ତୃତୀୟ ଦିନ। ବର୍ଷା ଯୋଗୁଁ ଗତକାଲି ବାତିଲ ହୋଇଥିଲା ଦ୍ୱିତୀୟ ଦିନର ଖେଳ। ପାଗରେ ପରିବର୍ତ୍ତନ ହେଲେ ମ୍ୟାଚ୍ ହେବା ଆଶା। ଓପନିଂ ଡେରେ 3 ୱିକେଟ୍ ହରାଇ 272 ରନ୍ କରିଛି ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ 122 ଏବଂ ରାହାଣେ 40 ରନ୍ କରି ଅଛନ୍ତି ଅପରାଜିତ।